ନିପାତ ହେବେ ଲାଲ ବାହିନୀ। ମାଓ ଦମନ ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ କଗାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନକ୍ସଲ ଦମନ ପାଇଁ ରଣନୀତି ଆରମ୍ଭ ହୋଇଛି। ଅପରେସନ କଗାର ଅର୍ଥ ଶେଷ ସୀମା। ଛତିଶଗଡ଼ର ସର୍ବାଧିକ ନକ୍ସଲ ଉପଦ୍ରବ ଅବୁଝମଦ ଜଙ୍ଗଲରେ ବଡ଼ ଧରଣର ହମଲା କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ଏହି ଅପରେସନ ପାଇଁ ଓଡ଼ିଶାରେ ମୁତୟନ ଥିବା ସିଆରପିଏଫ୍ରୁ 3000 ଯବାନଙ୍କୁ ତୁରନ୍ତ ଛତିଶଗଡ଼ର ବସ୍ତର ଅଭିମୁଖେ ଯିବାକୁ କୁହାଯାଇଛି। ମାଲକାନଗିରିରେ ଥିବା ଏକ ବାଟାଲିୟନ ଯବାନଙ୍କୁ ଛତିଶଗଡ଼ରେ ମୁତୟନ କରାଯିବ। ଏବେ ଓଡ଼ିଶାରେ ମୋଟ 8 ବାଟାଲିୟନ ବିଏସ୍ଏଫ୍ ଯବାନ ଅଛନ୍ତି। ଛତିଶଗଡ଼ର ନାରାୟଣପୁର, ରାଜନନ୍ଦଗାଁव ଓ କୋଣ୍ଡାଗାଁव ଅଞ୍ଚଳରେ ଏବେ ଆଇଟିବିପିର 8ଟି ବାଟାଲିୟନ ମୁତୟନ ଅଛନ୍ତି। ବିଏସ୍ଏଫ୍କୁ ନାରାୟଣପୁରରେ 6ଟି ନୂତନ ଅପରେଟିଂ ବେସ୍ ଖୋଲିବାକୁ କୁହାଯାଇଛି। ଅପରେସନରେ ବିଏସ୍ଏଫ୍, ସିଆରପିଏଫ୍, ଆଇଟିବିପି ଯବାନଙ୍କ ସହିତ ରାଜ୍ୟ କମାଣ୍ଡୋ ସାମିଲ ହେବେ ଏବଂ ନାରାୟଣପୁର ଜିଲ୍ଲାରେ ରହିଛି 4000 ବର୍ଗ କିଲୋମିଟର ଅଞ୍ଚଳ, ସେଠାରେ କ୍ୟାଡର ମାଓବାଦୀ ରହୁଛନ୍ତି। ସେହିପରି ଅବୁଝମଦ ବା ମଦ ଅଞ୍ଚଳରେ ପ୍ରାୟ 237ଟି ଗାଁରେ ରହୁଛନ୍ତି ପ୍ରାୟ 35,000 ଆଦିବାସୀ। ସେ ସବୁ ଅଞ୍ଚଳ ଉଭୟ ରାଜ୍ୟ କି କେନ୍ଦ୍ରୀୟ ଫୋର୍ସ ଠାରୁ ଅପହଞ୍ଚ ରହିଛି। ଫଳରେ ଅବୁଝମଦରେ ମାଓବାଦୀ ବେସ୍ କ୍ୟାମ୍ପ କରି ଟ୍ରେନିଂ ଓ ଅପରେସନ ପ୍ଲାନ୍ କରୁଛନ୍ତି। ଛତିଶଗଡ଼, ଆନ୍ଧ୍ର ଏବଂ ଓଡ଼ିଶାରେ ସକ୍ରିୟ ଥିବା ନକ୍ସଲ କ୍ୟାଡରମାନେ ମୁଖ୍ୟତଃ ଛତିଶଗଡ଼ର ବସ୍ତର ଅଞ୍ଚଳରେ ତାଲିମ ନେଇଥାନ୍ତି। ଏଠାରୁ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ହିଂସାକାଣ୍ଡ କରିଥାନ୍ତି ଲାଲ ବାହିନୀ ଏବଂ ଓଡ଼ିଶାରେ ନକ୍ସଲ ଉପଦ୍ରବ କମିଛି। ଏବେ କେକେବିଏନ୍ ଡିଭିଜନର କ୍ୟାଡରମାନେ ସକ୍ରିୟ ଅଛନ୍ତି। ଗତ କିଛି ବର୍ଷରେ ଅନେକ ନକ୍ସଲ ନେତା ନିହତ ହୋଇଥିବା ବେଳେ ଅନେକ ହାର୍ଡକୋର ମାଓବାଦୀ ସଂଗଠନ ହାତ ଛାଡ଼ିଛନ୍ତି। ଏମିତି ସ୍ଥିତିରେ ଲାଲ ବାହିନୀକୁ ମୂଳପୋଛ କରିବାକୁ ବଡ଼ ଅପରେସନ ପ୍ଲାନ୍ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ମାଓବାଦୀଙ୍କୁ ପୁରା ମୂଳପୋଛ କରିବାକୁ, ନକ୍ସଲକୁ ମୂଳପୋଛ କରିବାକୁ ଇଏ ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ଆମେ କହିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ମାଓବାଦୀଙ୍କୁ ନିପାତ କରିବା ଗୋଟେ ବଡ ବ୍ଲୁ ପ୍ରିଣ୍ଟ ଅପରେସନ କଗାର, ଅର୍ଥାତ୍ ଶେଷ ସୀମା। ଅର୍ଥାତ୍ ମାଓବାଦୀଙ୍କର ଯୋଉ ଗଡ ରହିଛି ଅବୁଝମଦ ଜଙ୍ଗଲ ଯୋଉ ରହୁଛି ଛତିଶଗଡ ନାରାୟଣପୁର ଅଞ୍ଚଳରେ, ସେଠାରେ ସେମାନଙ୍କୁ ନିପାତ କରିବା ପାଇଁ 3000 ଯୋଉ ସୁରକ୍ଷା ବାହିନୀ ରହିଛନ୍ତି ଓଡ଼ିଶାରୁ ଛତିଶଗଡ଼ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରାୟ ଯୋଉ 8 ବାଟାଲିୟନ ରହିଛନ୍ତି, ସେମାନେ ସବୁ ଯୋଉ କେକେବିଏନ୍ ଅଞ୍ଚଳରେ ସେମାନଙ୍କର ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ସେମାନଙ୍କ ଭିତରୁ ମାଲକାନଗିରିରୁ ଗୋଟେ ବାଟାଲିୟନ ସହିତ 3000 ସେମାନେ ସେଠାକୁ ଯିବେ। ଯୋଉ ସେଣ୍ଟ୍ରାଲ ଆର୍ମ ଫୋର୍ସେସ ରହିଛି, କେନ୍ଦ୍ରୀୟ ସଶସ୍ତ୍ର ବଳ, ସିଆରପିଏଫ, ବିଏସଏଫ, ଏ ସମସ୍ତଙ୍କୁ ସେଠାକୁ ମୁତୟନ କରାଯିବ ସେଠାରେ। ଆଉ ବିଶେଷ କରି ଫୋକସରେ ରହିଛି ଯୋଉ ଅବୁଝମାଦ ଅଞ୍ଚଳର ଯୋଉ ନାରାୟଣପୁର ଜିଲ୍ଲାର ଯୋଉ ଜଙ୍ଗଲ ରହିଛି, ସେଠାରେ ନକ୍ସଲ ମାନଙ୍କର ବେଶ ଉପସ୍ଥିତି ରହିଛି। ଯୋଉଭଳି ଭାବରେ ଛତିଶଗଡ଼ ନାରାୟଣପୁର, ରାଜନନ୍ଦଗାଁव, କୋଣ୍ଡାଗାଁव ଅଞ୍ଚଳରେ 8ଟି ଆଇଟିବିପି, ଇଣ୍ଡୋ ଟିବେଟନ ପୋଲିସ ଫୋର୍ସର, ବର୍ଡର ଫୋର୍ସର ଯୋଉ 8ଟି ବାଟାଲିୟନ ମୁତୟନ ଅଛନ୍ତି, ସେମାନଙ୍କ ଭିତରୁ ଗୋଟିଏ ବାଟାଲିୟନକୁ ଅବୁଝମାଦ ଜଙ୍ଗଲ ଭିତରକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଠାରେ ସେଇ ଅଞ୍ଚଳରେ, ନାରାୟଣପୁର ଅଞ୍ଚଳରେ 6ଟି ସିଓବି ଅର୍ଥାତ୍ କମ୍ପାନୀ ଅପରେଟିଂ ବେସ୍ ତାଙ୍କୁ ଏଷ୍ଟାବ୍ଲିଶ କରିବାକୁ ମଧ୍ୟ କୁହାଯାଇଛି। ଏଇ ଅପରେସନ, ମିଳିତ ଅପରେସନରେ ଯେଉଁଭଳି ଭାବରେ ଆଇଟିବିପି, ସିଆରପିଏଫ, ବିଏସଏଫ ସହିତ ରାଜ୍ୟ ପୋଲିସର ଯୋଉ ନକ୍ସଲ ବିରୋଧୀ କମାଣ୍ଡୋ ଯୋଉ ଡିଆରଜି ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେବେ। ଆଉ ସବୁଠାରୁ ବଡ କଥା ରହିଛି ଯେ ଏଇ 4000 ବର୍ଗ କିଲୋମିଟର ଜଙ୍ଗଲ ରହିଛି, ସେଠାରେ କୌଣସି ସୁରକ୍ଷା ବାହିନୀର ସେତେଟା ପ୍ରେଜେନ୍ସ ନାହିଁ ବା ରାଜ୍ୟ
ବିଲକୁଲ, ସୁରକ୍ଷା ବାହିନୀଙ୍କର ସେଠାରେ ପ୍ରେଜେନ୍ସ ନଥିବାରୁ ଏତେ ବଡ଼ ଅଞ୍ଚଳରେ ସେମାନେ ତାଙ୍କର ଟ୍ରେନିଂ ବେସ୍ କ୍ୟାମ୍ପ ପ୍ରତିଷ୍ଠା କରିଛନ୍ତି ଏବଂ ଯେତେବେଳେ ଅଧିକ ମିଳିତ ମାତ୍ରାରେ ସୁରକ୍ଷା ବାହିନୀ ସେଠାରେ ନିହାତି ଭାବରେ ମୁତୟନ ହେବେ, ଇଏ ଗୋଟେ ପ୍ରକାରର ମାଓ ଗଡ଼କୁ ଧ୍ୱଂସ କରିବାରେ ଇଏ ଗୋଟେ ପ୍ରକାର ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।